ଦୀର୍ଘ 47 ବର୍ଷ ଭିତରେ ଆମେ ଖାଲି ଲୋକମାନଙ୍କୁ ବିଭିନ୍ନ ପ୍ରକାର ଖାଦ୍ୟ, ବିଭିନ୍ନ ପ୍ରକାର ମସଲା, ବିଭିନ୍ନ ପ୍ରକାର ଜିନିଷ ଖାଇବାକୁ ଦେଉଛୁ। ଏବଂ ଆମର ଏଇଟା ସ୍ୱପ୍ନ ଥିଲା ବହୁତ ବର୍ଷ ତଳୁ ଯେ ଆମେ ଗୋଟେ ଚା କରିବୁ ବୋଲି। ବର୍ତ୍ତମାନ ଏ ସୁଯୋଗ ପାଇଛୁ ଆମେ ଚାଟା କରିବା ପାଇଁ ଏବଂ ଗୋଟେ ବର୍ଷରୁ ରିସର୍ଚ୍ଚ କରି ଆମେ ଗୋଟେ ଚା ତିଆରି କରିଛୁ, ଯେଉଁ ଚାଟି ଲୋକକୁ ଗ୍ରାହକମାନେ ପସନ୍ଦ କରିବେ। ଏଇଟା କରିବାର ଉଦ୍ଦେଶ୍ୟ ହେଉଛି, ଆମର ସବୁ ଥିଲା, କିନ୍ତୁ ସକାଳେ ଯେତେବେଳେ ଉଠିବେ, ଯେଉଁ ଲୋକ ଉଠିବେ ସେମାନେ ତା ଚା ଟିକେ ଖାଆନ୍ତି, କିନ୍ତୁ ରୁଚି ଚାକୁ ମନେ ପକାଇଲେ ଦିନସାରା ରୁଚିର ଖାଦ୍ୟକୁ ମନେ ପକାଇବେ। ଆ ପୂର୍ବରୁ ଆମର ଫ୍ରୋଜିଟ୍ ଥିଲା। ଫ୍ରୋଜିଟ୍ ଲୋକଙ୍କୁ ମନକୁ ପାଇଯାଇଛି। ଲୋକ ଫ୍ରୋଜିଟ୍ରେ ବି ବହୁତ ସ୍ନେହ କରୁଛନ୍ତି ଏବଂ ତାକୁ ଚାହୁଁଛନ୍ତି, ଆଦର କରୁଛନ୍ତି ଏବଂ ଚାଟାକୁ ବି ଲୋକ ଆଦର କରିବେ ମୋର ଆଶା।
ଚାର କେତେ ପ୍ରଡକ୍ଟ ବାହାର?
ଆମର ଚାର ଦୁଇ ପ୍ରକାର ବାହାର କରୁଛୁ, ଉତ୍କଳ ଆଉ ଉତ୍କର୍ଷ, ଦୁଇଟା ରୁଚି ଚା ବାହାରୁଛି। ଚାରେ ପ୍ରାୟ 500 ଭେରାଇଟି ଅଛି ଚାର, 500 ଭେରାଇଟି।
ଫ୍ଲେଭର୍ସ ବି ମିଳିଲାଣି?
ହଁ, ଫ୍ଲେଭର୍ସ ମିଳିଲାନି, ଆସ୍ତେ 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 ଆସ୍ତେ।
ତାର ଫ୍ଲେଭର୍ସ ସବୁ କ'ଣ?
ହଁ, ତାର ଦୁଇଟା ଚାର ଫ୍ଲେଭର, ଚାର ଫ୍ଲେଭରରେ ଚା ହିଁ ଫ୍ଲେଭର ଅଗା କରୁଛୁ, ବିଭିନ୍ନ ଅନ୍ୟ ଫ୍ଲେଭର କରୁନୁ। କିନ୍ତୁ ସେଇଟା ଆସ୍ତେ ଆସ୍ତେ ଯେତେବେଳେ ଚା ପସନ୍ଦ କରିବେ, ଫ୍ଲେଭରଟା ବି ଦେଲେ ଚାଲିବ।